ପାର୍ବଣ ଆକ୍ସନ ମୁଡରେ ପୋଲିସ। ନିଶା ମାଫିଆ ଏବଂ ଅପରାଧୀ ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ନୟାଗଡ଼ ପୋଲିସ। ଆଗକୁ ବିଭିନ୍ନ ପାର୍ବଣ ରହିଥିବାରୁ ଏହାକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଅଚାନକ ନୟାଗଡ଼ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ ସାହୁ, ଟାଉନ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସହ ଟାଉନ ଥାନାର ପ୍ରତ୍ୟେକ ଷ୍ଟାଫ୍ ଏବଂ ରିଜର୍ଭ ପୋଲିସ ଫୋର୍ସ ଟାଉନ ଥାନାଠାରୁ ବାହାରି ସହର ପରିକ୍ରମା କରିଛନ୍ତି। ପାର୍ବଣ ପୂର୍ବରୁ ସହର ଟ୍ରାଫିକ୍ ସମସ୍ୟା ଦୂର କରିବା, ଅପରାଧ, ଚୋରି ଏବଂ ଡକାୟତିକୁ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆଗକୁ ଆକ୍ସନକୁ ଦୃଷ୍ଟିରେ ରଖି ନୟାଗଡ଼ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। ନିଶାଡିଙ୍କ ନିଶା ଆଡ୍ଡା ଏବଂ ନିଶା ବେପାରୀଙ୍କୁ ପୁରା ଟାର୍ଗେଟ କରିଛନ୍ତି ନୟାଗଡ଼ ଏସ୍ପି। ଏଥର ନୟାଗଡ଼ ସହରରେ ପ୍ରତ୍ୟେକ ଗଳିକନ୍ଦିରେ କଡ଼ାକଡ଼ି ହେବ ପେଟ୍ରୋଲିଂ। ନିଶାଡି ଏବଂ ନିଶା ବେପାରୀ, ଚୋର ଏବଂ ଡକାୟତି ଉଦ୍ୟମକାରୀଙ୍କୁ ଧରିବାରେ ଗୁରୁତ୍ୱ ଦେଇଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। ଏପରିକି ନାବାଳକ କିମ୍ବା ନାବାଳିକା ଗାଡ଼ି ଚଲାଇବା ଏବଂ ବିନା ଲାଇସେନ୍ସରେ ମଧ୍ୟ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସହରର ବାସୀଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନୟାଗଡ଼ ପୋଲିସ ସଜାଗ ରହିଥିବା ନୟାଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି।
ସବୁବେଳେ ପେଟ୍ରୋଲିଂ ହେଉଛି। ଆଜି ଆମେ ନିଜେ SDPO, IIC, ମୁଁ ନିଜେ ବାହାରିଛୁ ପେଟ୍ରୋଲିଂରେ। ସବୁ ଗଳି କନ୍ଦିରେ ଯାହା ବି ଅସୁବିଧା ସୁବିଧା, ଯେଉଁମାନେ ଆପଣ କହୁଛନ୍ତି ଆଡ୍ଡା ଅଛି, ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ଦିନରେ ଏହି ଡ୍ରାଇଭ୍ଟା ଆଉ ଷ୍ଟ୍ରଙ୍ଗଲି ଏନଫୋର୍ସମେଣ୍ଟ କରାଯିବ। ଏହି ଯେଉଁ foot patrolling by senior officers ଆମେ ଆଗାମୀ ଦିନରେ ଆହୁରି ମାତ୍ରାରେ ହେବ। ସାହି ସାହିକୁ ଯାଇକି, ସବୁ ପଡ଼ାକୁ ଯାଇକି ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା, ପୋଲିସର ତାଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ସେଇଟା ଜାଣିବା ଏବଂ ତାଙ୍କର ଆମର ଯେଉଁ ସର୍ଭିସ୍, ପୋଲିସ ସର୍ଭିସ୍ ଲୋକଙ୍କ ପବ୍ଲିକ୍ ସର୍ଭିସ୍ ପାଇଁ କେମିତି ଲୋକାଭିମୁଖୀ ହେଇପାରିବ, ସେଇଟା ଆମ ଇଏ ରହିବ। ଟ୍ରାଫିକ୍ ସମସ୍ୟା ଯେଉଁ ଆପଣମାନେ ସବୁବେଳେ ନୟାଗଡ଼ର ଟ୍ରାଫିକ୍ ସମସ୍ୟା ପାଇଁ କହୁଛନ୍ତି, ତା ପାଇଁ ବି ଆମର ଯେଉଁ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେମିତିକି ପାର୍ବଣ ସମୟରେ ଲୋକଙ୍କର କୌଣସି ଅସୁବିଧା ଫେସ୍ କରିବାକୁ ନ ପଡ଼ିବ। ଏବଂ ଆଣ୍ଟି ସୋସିଆଲ ମାନେ, ମଦୁଆମାନେ, ଡ୍ରଙ୍କର୍ସ, ଡ୍ରଗିଷ୍ଟ, ସେମାନଙ୍କୁ ମୁଁ କଡ଼ା ଚେତାବନୀ ଦେବାକୁ ଚାହିଁବି କି ଆଗାମୀ ଦିନରେ ଯଦି ସେମାନେ ତାଙ୍କର ଭୁଲ ଦିଗକୁ ଛାଡ଼ିକି ଯଦି ସମାଜ ସାଙ୍ଗରେ ମିଶ୍ରିତ ନ ହେବେ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଣ୍ଡ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।